ଜୟ ଜଗନ୍ନାଥ, ଜୟ ମା ସମଲେଇ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ମିଟ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ବିଭିନ୍ନ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗୁଲରେ ସର୍ଚ୍ଚ କରିବା ଇ କୋର୍ଟ ବଲାଙ୍ଗୀର। ଇ କୋର୍ଟ ବଲାଙ୍ଗୀର ସର୍ଚ୍ଚ କଲା ପରେ ଦେନ୍ ଅଫିସିଆଲ ହୋମ୍ ପେଜ୍ ଆସିବ ବଲାଙ୍ଗୀର କୋର୍ଟର, ସେଇଠିକୁ ଯିବା। ସେଇଥିରେ ଦେଖିବା, ଆମେ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବା। ରିକ୍ରୁଟମେଣ୍ଟ ସେକ୍ସନରେ ଦେଖିପାରୁଥିବେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1 2022 ବଲାଙ୍ଗୀରର, ସେଇଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗୋଟେ PDF open ହେବ। ଏ PDFରୁ ଆମେ ବହୁତ କିଛି ଜାଣିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଏ PDFରେ କ'ଣ କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, Office of the District Judge, Balangir, advertisement number 1 2022, ଯାହାକି ରିଲିଜ୍ ହେଇଛି 22nd day of March 2022ରେ। ଏଇଥିରେ ଆପଣମାନେ ଦେଖିପାରିବେ ତିନୋଟି ପୋଷ୍ଟ ଅଛି, ଯେଉଁଟା ହେଲା junior clerk cum copyist, junior typist, ଆଉ ଗୋଟେ ହେଲା ଷ୍ଟେନୋଗ୍ରାଫର ଗ୍ରେଡ଼୍ 3। ତ ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣମାନେ ଦେଖିପାରୁଥିବେ, ଯାହାର ସାଲେରୀ ସ୍କେଲ୍ ରହିଛି 19,900ରୁ 63,200, ଯାହାକି ଲେଭେଲ୍ 4। ଜୁନିୟର ଟାଇପିଷ୍ଟରେ ସେଇଭଳି ଦେଖିପାରୁଥିବେ 19,900ରୁ 63,200, ଆଉ ଷ୍ଟେନୋଗ୍ରାଫରରେ 25,500ରୁ 81,100। ତ junior clerk cum copyist total number of seat ଅଛି 38। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ସେଇଥିରେ ଆଠଟି ପୋଷ୍ଟ ଅଛି ଏବଂ ଷ୍ଟେନୋଗ୍ରାଫରରେ ମଧ୍ୟ ଆଠଟି ପୋଷ୍ଟ ଅଛି। ଏବେ ଡ୍ରାଇଭର ବାହାରିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ତାର ସାଲେରୀ ସ୍କେଲ୍ ଅଛି 19,900ରୁ 63,200, ଆଉ ତାର ଟୋଟାଲ୍ ସିଟ୍ ଅଛି ତିନୋଟା ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଆପଣଙ୍କ ପାଇଁ ସାଲେରୀ ଅମିନ ବି ବାହାରିଛି, ଯାହାର ସ୍କେଲ୍ ରହୁଛି 21,700ରୁ 69,100। ତ ଏଇଟା ବି ଟୋଟାଲ୍ ପୋଷ୍ଟ ବାହାରିଛି ଦୁଇଟା, ଆପଣମାନେ ଏଇଟା ବି ଆପ୍ଲାଏ କରିପାରିବେ। କ'ଣ କ'ଣ ଏଲିଜିବିଲିଟି ରହିଛି, ଆସନ୍ତୁ ଦେଖିବା। ଏଲିଜିବଲ୍ ପାଇଁ ଏଇ ସବୁ ତ +2 ଲେଭେଲର ପୋଷ୍ଟ, ସେଥିପାଇଁ ଆପଣଙ୍କୁ ନିହାତି +2ଟେ ପାସ୍ କରିବା ଦରକାର। ତ junior clerk cum copyist, junior typist and stenographer ପାଇଁ ଦେଖନ୍ତୁ କ'ଣ କ'ଣ ଏଲିଜିବିଲିଟି ରହିଛି। ପ୍ରଥମେ ଆଟଲିଷ୍ଟ +2 ପାସ୍ କରିଥିବା କଥା, ତାପରେ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ୍ ଥିବା କଥା, ଆଉ ଡିପ୍ଲୋମା ଇନ୍ କମ୍ପ୍ୟୁଟର, ଆପଣ DCA କରିଥାଇପାରନ୍ତି, ନହେଲେ PGDCA ବି କଲେ ଚଳିବ। ଆପଣମାନେ ଓଡ଼ିଆ ଲେଖି ଜାଣୁଥିବା କଥା, କହିପାରୁଥିବା କଥା ଆଉ ପଢ଼ି ଜାଣୁଥିବା କଥା। ଏବଂ ଦେଖିପାରୁଥିବେ ଆପଣମାନେ, ଷ୍ଟେନୋଗ୍ରାଫର ପାଇଁ ମିନିମମ୍ ଯେଉଁ ଷ୍ଟେନୋ ସ୍ପିଡ଼ ଥାଏ, ସେଇଟା 80 ମିନିମମ୍ ରହିବା କଥା ଏବଂ ଟାଇପିଂ ସ୍ପିଡ଼ ଆପଣଙ୍କୁ 40 ରଖିବାକୁ ପଡ଼ିବ। ଆଉ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କୁ ମିନିମମ୍ ସ୍ପିଡ଼ଟା 40 ରଖିବାକୁ ପଡ଼ିବ। ନେକ୍ସଟ, ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କୁ ନିହାତି ଓଡ଼ିଆ ଜାଣିଥିବା ଦରକାର ଏବଂ ମିନିମମ୍ ଆପଣଙ୍କୁ +2 ମଧ୍ୟ ପାସ୍ କରିବା ନିହାତି ଆବଶ୍ୟକ ଏବଂ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର, ମୋଟର ମେକାନିଜିମ୍ର କିଛି ନଲେଜ୍ ଥିବା ଦରକାର ଏବଂ ଆଟଲିଷ୍ଟ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିବା ଦରକାର ଡ୍ରାଇଭିଂ ଉପରେ, ତାହେଲେ ଯାଇ ଆପଣମାନେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା, ଆପଣମାନେ ଦେଖିପାରୁଥିବେ ସାଲାରୀ ଅମିନ ପାଇଁ ଏଇଥିରେ ଆପଣମାନଙ୍କୁ ମ୍ୟାକ୍ସିମମ୍ 38 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇ ପୋଷ୍ଟରେ ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ସହଜରେ ପହଞ୍ଚି ପାରୁ, ଯାହାଫଳରେ ସମସ୍ତେ ଲାଭବାନ ହେଇପାରନ୍ତୁ। ଏଇ ପୋଷ୍ଟରେ ଆପଣମାନଙ୍କୁ ମିନିମମ୍ +2 ମଧ୍ୟ ପାସ୍ କରିଥିବା ନିହାତି ଆବଶ୍ୟକ ଏବଂ ଦେଖିପାରୁଥିବେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ମଧ୍ୟ ଟ୍ରେନିଂ ନେଇଥିବା ଦରକାର ଆଉ ସେଇଥିରେ ପାସ୍ କରିଥିବା ଦରକାର। ଚାଲନ୍ତୁ ଆସିବା ଏକ୍ଜାମିନେସନ୍ ଫିଜ୍ ଉପରେ। ଏକ୍ଜାମିନେସନ୍ ଫିଜ୍ ଦେଖିପାରୁଥିବେ, ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କୁ ନିହାତି 100 ଟଙ୍କା ଗୋଟେ ଟ୍ରେଜେରୀରେ ଚାଲାଣ, ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ ମିନିମମ୍ 100 ଟଙ୍କାର। ସେଇଥିରେ ଏଇ ଯେଉଁ ହେଡ଼୍ ଅଫ୍ ଆକାଉଣ୍ଟ ଦିଆହେଇଛି 0070, ଏଇ ହେଡ଼୍ ଅଫ୍ ଆକାଉଣ୍ଟ ମୁଁ ଯେଉଁ ମାର୍କିଂ କଲି, ଏଇ ପର୍ଯ୍ୟନ୍ତ ଲେଖିକି ଏଇ ଆକାଉଣ୍ଟରେ ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆଉ SC, ST ପାଇଁ ଏଇ ଫିସ୍ଟା ଫ୍ରି। ରିଟିନ୍ ଏକ୍ଜାମିନେସନ୍ ଆପଣମାନେ ଦେଖିପାରୁଥିବେ ତା'ର ପ୍ୟାଟର୍ନ କେମିତି ରହିଛି, ଯାହାକି ଜୁନିୟର କ୍ଲାର୍କ କମ୍ କପିଷ୍ଟର ଆପଣମାନେ ଦେଖିପାରୁଥିବେ। ସେଇଥିରେ ଇଂଲିଶ ପେପର୍ ରହିବ, ଆରିଥମେଟିକ୍ ପେପର୍ ରହିବ ଆଉ ଜେନେରାଲ ନଲେଜ୍ ରହିବ। ଇଂଲିଶଟା ଡେସ୍କ୍ରିପ୍ଟିଭ୍ ହୁଏ। ତ ଡେସ୍କ୍ରିପ୍ଟିଭ୍ ପାଇଁ ଆପଣଙ୍କୁ ଯାହାକି ଏସେ ହେଇଗଲା, letter, next Odia to English translation, English to Odia translation, ଏଇଟା ଆସେ ଏଇ କୋର୍ଟର ଏକ୍ଜାମରେ। ଆପଣମାନେ ଦେଖିପାରୁଥିବେ, ଏରିଥମେଟିକ୍ ମଧ୍ୟ 100 ମାର୍କ ଥାଏ। ଏଇଟା ବି ଡେସ୍କ୍ରିପ୍ଟିଭ୍। ଆଉ ଜେନେରାଲ ନଲେଜ, ଯାହାକି ଜେନେରାଲ ନଲେଜ 100 ମାର୍କ ଆସେ ଏଇଟା। ନେକ୍ସଟ ଆପଣ ଏଇ ରିଟିନ୍ ପେପର୍ କ୍ୱାଲିଫାଏ କଲା ପରେ computer test and viva test ହୁଏ। ସେହିପରି ଷ୍ଟେନୋଗ୍ରାଫର ଆଣ୍ଡ ଜୁନିୟର ଟାଇପିଷ୍ଟ ପାଇଁ ତା'ର ରିଟିନ୍ ଏକ୍ଜାମ୍ କେମିତି ହେବ, ଚାଲନ୍ତୁ ଡିସ୍କସନ୍ କରିବା। ଏଇଥିରେ ଇଂଲିଶ ଗୋଟେ ପେପର୍ ହେବ, ଯାହାକି 100 ମାର୍କର ରହିବ, ସେଇଟା 2 ଘଣ୍ଟା ପାଇଁ। ଆଉ ଆଫ୍ଟର ରିଟିନ୍ ପାସ୍ କଲା ପରେ ଆପଣଙ୍କୁ short hand and typing test ପାଇଁ ଡାକିବେ ଏବଂ କମ୍ପ୍ୟୁଟର ଆଣ୍ଡ ଭାଇବା ଟେଷ୍ଟ ମଧ୍ୟ ହେବ। ଡ୍ରାଇଭରରେ ବି ସେମିତି ଆପଣଙ୍କୁ ବୋର୍ଡ଼ ଡିସାଇଡ଼୍ କରିବ କ'ଣ କେମିତି ତା'ର କ୍ୱେଶ୍ଚନ୍ ଆସିବ। ତ ସେଇଟା ବୋର୍ଡ଼ ଉପରେ ଡିସିଜନ୍, ସେ ତା ବାବଦରେ କିଛି ଏଇଠି ଇନଫର୍ମେସନ୍ ଦିଆଯାଇ ନାହିଁ। ନେକ୍ସଟ ସାଲାରୀ ଅମିନ। ସାଲାରୀ ଅମିନ ପାଇଁ ଆପଣଙ୍କୁ ଏରିଥମେଟିକ୍ ଆସିବ, କମ୍ପ୍ୟୁଟର ଟେଷ୍ଟ ହେବ ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, କମ୍ପ୍ୟୁଟର ରିଟିନ୍ ଟେଷ୍ଟ ହେବ ଆଉ computer practical test. Written test ମଧ୍ୟ 50 ମାର୍କ, ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ 50 ମାର୍କ। ନେକ୍ସଟ ଚାଲନ୍ତୁ ଦେଖିବା ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ। ଏଇ ଫର୍ମଟା ଆପଣଙ୍କୁ 22/4/2022 ସୁଦ୍ଧା ଆପଣଙ୍କୁ ଡିଷ୍ଟ୍ରିକ୍ଟ କୋର୍ଟ ବଲାଙ୍ଗୀରରେ ପହଞ୍ଚିବା ଦରକାର ଆପଣଙ୍କର ଆପ୍ଲିକେସନ୍। ଏଇଟା ଅଫଲାଇନ୍ ଯେହେତୁ ଫର୍ମଟା ଆପଣଙ୍କୁ ଅଫଲାଇନ୍ରେ ହିଁ ପଠାଇବାକୁ ପଡ଼ିବ। ତ 22/4/2022 ସୁଦ୍ଧା ଆପଣଙ୍କୁ ଆପଣଙ୍କ ଫର୍ମଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚିବା ଦରକାର। ତ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ଏହି ଯଦି ପୋଷ୍ଟ ଆପ୍ଲାଏ କରୁଛନ୍ତି ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର? ତ ଆପଣଙ୍କୁ certificate of +2, certificate of matric and certificate of computer and stenographer ପାଇଁ ଆଉ ଟାଇପିଷ୍ଟ ପାଇଁ ଆପଣଙ୍କର ଟେକ୍ନିକାଲ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଯେଉଁମାନେ କାଷ୍ଟ ଅଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁ ଟ୍ରେଜେରୀ ଆପଣ କରିଥିବେ, 100 ଟଙ୍କା ଡିପୋଜିଟ୍ କରିଥିବେ, ସେ ଟ୍ରେଜେରୀ, ଅରିଜିନାଲ୍ ଟ୍ରେଜେରୀ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦୁଇଟା self address duly stamped, ମାନେ ଆପଣଙ୍କୁ ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦୁଇଟା ଏନଭଲପ୍ ଦେବାକୁ ପଡ଼ିବ। ସେଇଥିରେ ଟୁରେ ଆପଣ ଆପଣଙ୍କର ନିଜର ଆଡ୍ରେସ୍, ନିଜର ନାଁ, ଠିକଣା ସବୁ ଲେଖିବାକୁ ପଡ଼ିବ। ତା'ର ଡିଟେଲ୍ସ ଆଡ୍ରେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯେମିତି at post, district, pincode, mobile number, ଏତିକି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଦୁଇଟା ପାସପୋର୍ଟ, ରିସେଣ୍ଟ ସାଇଜ୍ ପାସପୋର୍ଟ ଦେବାକୁ ପଡ଼ିବ। ଦୁଇଟା ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଗେଜେଟେଡ଼ ଅଫିସର ହେଇଗଲା, ମେଡ଼ିକାଲ ପ୍ରାକ୍ଟିସନର ହେଇଗଲା, ସରପଞ୍ଚ ହେଇଗଲା, ଏଇଠୁ ଆପଣଙ୍କୁ ଆଣିବାକୁ ପଡ଼ିବ। ଯେଉଁଟା ଦୁଇଟା ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଆଣିବେ, ସେଇ ଦୁଇଟା ହିଁ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇ ଫର୍ମରେ ଆଟାଚ୍ କରିକି ଦେବେ। ନେକ୍ସଟ ଦେଖିବା, ଆପଣଙ୍କର ଯେଉଁମାନେ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ଏଲିଜିବିଲିଟି କ'ଣ ରହିଛି। ଆପଣଙ୍କୁ +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ମେଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ। ଆଉ ଏକ୍ସପେରିଏନ୍ସ, ଯାହାକି 3 ବର୍ଷ ମିନିମମ୍ ଏକ୍ସପେରିଏନ୍ସ ଥିବା ଦରକାର, ସେ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆଉ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ, ଯଦି ମ୍ୟାରେଡ଼୍ ହେଇଥିବେ ତାହେଲେ ଦେବାକୁ ପଡ଼ିବ। ଆଉ ଦୁଇଟା, ଯେମିତି କହିଲି ମୁଁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଦେବାକୁ ପଡ଼ିବ। ଏବେ ସାଲାରୀ ଅମିନ ମଧ୍ୟ ସେମିତି ଟ୍ରେନିଂର କିଛି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଭୋକେସନାଲ୍ ଟ୍ରେନିଂର ଯଦି ଆପଣଙ୍କ ପାଖରେ ଅଛି, ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ସାଲାରୀ ଅମିନ। ଚାଲନ୍ତୁ ନେକ୍ସଟ ଡିସ୍କସନ୍ କରିବା ଆପ୍ଲିକେସନ୍ ଫର୍ମ।
ତ ଏଇଟା ପିଓରଲି ଅଫଲାଇନ୍ ଯେହେତୁ ଆପଣଙ୍କୁ ସବୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ଏଇଥିରେ ଦେଖିପାରୁଥିବେ, application for the post of, ଏଇଠି ଆପଣ ଜୁନିୟର କ୍ଲାର୍କ କମ୍ କପିଷ୍ଟ ଲେଖିପାରିବେ। ଯେଉଁଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଟା ଲେଖିବେ। Junior clerk cum copyist, junior typist, stenographer ଯେଉଁଟା। ତ ଆପଣମାନେ ଭଲସେ ଫର୍ମଟାକୁ ଫିଲ୍ଅପ୍ କରିବେ, ଭଲସେ ଦେଖିବେ, କୌଣସି ଜାଗାରେ କିଛି ଭୁଲ କରିବାକୁ ଚେଷ୍ଟା କରିବେନି। ଆଉ ଏଇଠି ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥ ବି ଭଲସେ ଲେଖିବେ। ଏବଂ ଗୋଟେ ଜିନିଷ, ଏଇଠି ଆପଣଙ୍କର SCBC ଯଦି କ୍ୟାଟାଗୋରୀ ଯେଉଁଟା SCBC ହେଇଗଲା, SC ST ହେଇଗଲା, ସେଇଟା ମେନସନ୍ କରିବେ। ତାପରେ ଯେଉଁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିଥିବେ, ତାଙ୍କର ନାଁ, ଡେଜିଗ୍ନେସନ୍ ସବୁ, ୱାନ୍ ତାଙ୍କ ନେମ୍ ଲେଖିବେ। ନେକ୍ସଟ ତାଙ୍କର ସାଇଡ଼୍ରେ ଡେଜିଗ୍ନେସନ୍ ଲେଖିବେ। ଟୁ ସେମିତିଆ ନାଁ ଲେଖିବେ ଏବଂ ଡେଜିଗ୍ନେସନ୍ ଲେଖିବେ। ଏବଂ ଲାଷ୍ଟରେ, ଏଇ ଫର୍ମର ଲାଷ୍ଟରେ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆଉ ଗୋଟେ ରହିଗଲା ଟ୍ରେଜେରୀ ଚାଲାଣ ଆଉ ନମ୍ବର। ଟ୍ରେଜେରୀ ଚାଲାଣ ଆଉ ନମ୍ବର ବି ମଧ୍ୟ ଲେଖିବେ। ଲାଷ୍ଟରେ ଆପଣଙ୍କର ଏଇ ଡିକ୍ଲାରେସନ୍ରେ ଆପଣ ସିଗ୍ନେଚର୍ କରିବେ। ଆଉ ଏଇ ଫର୍ମଟାକୁ ଭଲସେ ଫିଲ୍ଅପ୍ କରିକି ଆପଣ ପୋଷ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲନ୍ତୁନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୋଟିଫିକେସନ୍ ସହଜରେ ମିଳିପାରିବ। ଜୟ ମା ସମଲେଇ। Thank you.